ଭଦ୍ରକ ଜିଲ୍ଲା ବାସୁଦେବପୁରରେ କଂଗ୍ରେସର ପଦଯାତ୍ରା। ସାମିଲ ହେଲେ ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସ ପକ୍ଷରୁ ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ ରକ୍ତତୀର୍ଥ ଇରମରୁ ଆରମ୍ଭ ହୋଇ ବାସୁଦେବପୁର ଯାଏ ଯାଇଥିଲା। ଏଥିରେ କଂଗ୍ରେସର ଶତାଧିକ କର୍ମୀ ଯୋଗ ଦେଇଥିଲେ। ପଦଯାତ୍ରା ବାସୁଦେବପୁରରେ ପହଞ୍ଚିବା ପରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରାଯାଉଥିବାରୁ କଂଗ୍ରେସ ଜନଜାଗରଣ ଆରମ୍ଭ କରିଛି। କଂଗ୍ରେସ ଅଭିଯୋଗ କରିଛି, ରାଜ୍ୟରେ ନାରୀମାନେ ସୁରକ୍ଷିତ ନୁହନ୍ତି, ଚାଷୀଙ୍କୁ ମଧ୍ୟ ପ୍ରତାରିତ କରାଯାଇଛି। 300 ୟୁନିଟ୍ ବିଜୁଳି ଛାଡ଼ କଥା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
କଂଗ୍ରେସ ପଦଯାତ୍ରା ହେଉଛି ସମର୍ପଣ। ଗାନ୍ଧୀ ପଥ ହିଁ ପ୍ରତ୍ୟେକ ସମସ୍ୟା ଆମ ସାମ୍ନାରେ, ଜନସାଧାରଣଙ୍କ ସାମ୍ନାରେ, ଏପରିକି ରାଜନୀତି ଦଳମାନଙ୍କ ସାମ୍ନାରେ ବି, ସରକାର ସାମ୍ନାରେ ବି, ସମସ୍ତଙ୍କ ସାମ୍ନାରେ ସମାଧାନର ପଥ ହେଉଛି ଗାନ୍ଧୀ ପଥ। ଗାନ୍ଧୀ ପଥେ ଆମ ଲୋକ ଶହୀଦ ହେଇଥିଲେ। ଗାନ୍ଧୀ ପଥେ ଆସନ୍ତା ଦିନରେ ବି ଲୋକ ଶହୀଦ ହେବାର ବିଚାର ରଖିବେ, ତାହେଲେ ସେ ସମର୍ପଣ ଯଦି ରହିବ, ତାହେଲେ ପ୍ରତ୍ୟେକ ସମସ୍ୟାର ସମାଧାନ ହେଇପାରିବ।
ଗାନ୍ଧୀ ପଥେ ଓଡ଼ିଶା ଇଏ ସାରା ରାଜ୍ୟରେ ଚାଲିଛି। ଅହିଂସା ମାର୍ଗରେ କିଭଳି ଭାବରେ ସାରା ଓଡ଼ିଶାକୁ ସମସ୍ତେ ପାଦରେ ପାଦ ମିଶାଇ ଚାଲିବେ। ଏଠି ବହୁତ ଦୁର୍ନୀତି ହେଉଛି, ଏଠି ମଦ ରାଜ୍ୟ ସାଜିଛି, ସବୁ ପ୍ରକାର ଦୁର୍ନୀତି ଅତ୍ୟାଚାର ନାରୀମାନଙ୍କ ପ୍ରତି ହେଉଛି। ସେହି ପରିପ୍ରେକ୍ଷୀରେ ଗାନ୍ଧୀ ପଥେ ଓଡ଼ିଶା ଯାତ୍ରା ଶୁଭାରମ୍ଭ କରିଛନ୍ତି। ଏହା ଅନୁରୂପ ଭାବେ ସାରା ଓଡ଼ିଶାରେ ଚାଲିବ। ଆଜି ବାସୁଦେବପୁର ଇରମ ମାଟି, ଶହୀଦ ମାଟିରୁ ଆରମ୍ଭ ହେଇଛି।